ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ସଚେତନତା ଶିବିର ଅନୁଷ୍ଠିତ।
ହସ୍ପିଟାଲରେ, ସରକାର ଦପ୍ତରରେ ମାଗଣା ସେବା ପାଇଥାଉ। ସରକାର ହସ୍ପିଟାଲରେ ଆମକୁ କୌଣସି ଫିସ୍ ଦେବାକୁ ପଡ଼େନି, କିନ୍ତୁ ସେବାଟା ପାଇଥାଉ। ଠିକ୍ ସେମିତି ଆଇନ ବିଷୟରେ ମଧ୍ୟ କିଛି ସାହାଯ୍ୟ ପାଇବାକୁ ହେଲେ ମାଗଣା ଆଇନ ସେବାର ପ୍ରାବନ୍ଧ ଅଛି, ଯୋଉଟାକି ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟ।
ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ଗଞ୍ଜାମ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମହରି ନଗରଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ନ୍ୟାୟିକ ଅଧିକାରୀଗଣ, ପାରାଲିଗାଲ ସ୍ୱେଚ୍ଛାସେବୀ, ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବହୁ ଛାତ୍ରଛାତ୍ରୀ ଏବଂ ଅଧିବକ୍ତା ପରିଷଦ ବ୍ରହ୍ମପୁର ଗଞ୍ଜାମର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଉକ୍ତ ଶିବିରରେ ଏସଡିଜେଏମ୍ ବ୍ରହ୍ମପୁର ଶ୍ରୀମତୀ ପ୍ରଜ୍ଞା ପରମିତା ପ୍ରତିହାରୀ ପ୍ଲି ବାର୍ଗେନିଂ ଏବଂ ଭିକ୍ଟିମ୍ କମ୍ପନସେସନ ଉପରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ସେହିପରି ଜେଏମ୍ଏଫସି ଜୁଏଲ ପଟ୍ଟନାୟକ ଆଇନ ଏବଂ ସମ୍ବିଧାନ ଉପରେ ବୁଝାଇଥିଲେ। ଭିଏନା ନାୟକ, ଜେଏମ୍ଏଫସି ବ୍ରହ୍ମପୁର ଆଇନ କାନୁନ ଏବଂ ସମ୍ବିଧାନ ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଆଲୋକପାତ କରାଇଥିଲେ। ଗଞ୍ଜାମ ବାର ଆସୋସିଏସନ ସଭାପତି ମିନତୀ ରଥ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନିଜର ଅଧିକାର ବିଷୟରେ ଜଣାଇବା ସହ ଆଇନର କିଭଳି ସଦୁପଯୋଗ କରିହେବ ସେ ବିଷୟରେ କହିଥିଲେ। ସେହିପରି ସିଭିଲ ଜଜ୍ ପ୍ରୋଭିଜନ ମିସ୍ ଏ ଗୀତାଞ୍ଜଳି ନାଇଡୁ ଏବଂ ସିଭିଲ ଜଜ୍ ପ୍ରୋଭିଜନ ଦୀପିନ୍ଦର ସିଂ ରାଠୋର ଉକ୍ତ ଶିବିରରେ ଉପସ୍ଥିତ ରହିଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଷଷ୍ଠୀ ପ୍ରସାଦ ବିଷୋୟୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ସମ୍ବିଧାନ ବିଷୟରେ ସମସ୍ତେ ଅବଗତ ରହିବା କଥା ବୋଲି କହିଥିଲେ। ସେହିପରି ପାରାଲିଗାଲ ସ୍ୱେଚ୍ଛାସେବୀ ଜ୍ୟୋତ୍ସ୍ନା କୁମାରୀ ସାହୁ ନିଜ କାର୍ଯ୍ୟର ଅଭିଜ୍ଞତା ଉପରେ ଉପସ୍ଥିତ ସମସ୍ତଙ୍କୁ କହିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଟି କେ ରେଡ୍ଡି ଉପସ୍ଥିତ ସମସ୍ତଙ୍କୁ ମାଗଣା ଆଇନ ସେବା ପ୍ରଦାନ ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଦେବଶ୍ରୀ ସାହୁ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ କାର୍ଯ୍ୟକ୍ରମ ବିଷୟରେ ସବିଶେଷ ବିବରଣୀ ଦେବା ସହ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭୂମିକା, କାର୍ଯ୍ୟ ଏବଂ ଜଣେ ସାଧାରଣ ନାଗରିକ କିଭଳି ଅତି ସହଜରେ ନ୍ୟାୟ ପାଇପାରିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ। ପରିଶେଷରେ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ଷଡ଼ଙ୍ଗୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଇନ ଅଛି, ସବୁ ଯାକ ସେଇଥିରୁ ଜନ୍ମଗ୍ରହଣ କରୁଛନ୍ତି। ଆମେ ଯେମିତି ଜନ୍ମ ନଉଛେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସବୁଗୁଡ଼ା ଆଇନ ଦ୍ୱାରା ହିଁ ପରିଚାଳିତ। ଆମେ ମାନେ ଏଇଆ କି ଆମେ ଯେହେତୁ ଆଇନ ଯେମିତି କହିଲେ ପୁରା ଗୋଟେ ମହାସାଗର, ଆମେ ସମସ୍ତେ ସବୁ କିଛି ଆଇନ ଜାଣିନଥାଉ। ଯୋଉଟା ଆମ ପ୍ରତିଦିନ ବ୍ୟବହାରରେ ଲାଗିଥାଏ, ଆମେ ସେଇଗୁଡ଼ା ଜାଣିଥାଉ କି ଯାହାର ଜୀବନରେ ଯୋଉଟା ବେଶୀ ଦରକାର ହୋଇଥାଏ, ସେ ସେଇଟା ବାଧ୍ୟ ହୋଇକି ଜାଣିବାକୁ ପଡ଼ିଥାଏ। କିନ୍ତୁ ଆମର ସବୁଗୁଡ଼ା ଅନ୍ତର୍ଭୁକ୍ତ, ଯେତିକି ବି ଆଇନ ଅଛି ଭାରତବର୍ଷ, ସବୁଗୁଡ଼ା ସେଇ କନଷ୍ଟିଟ୍ୟୁସନରୁ ଆସିଛି। ତ ଯେମିତିକି ତା ଭିତରୁ ଗୋଟିଏ ଆଇନ ହେଉଛି ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟ, 1987 ମସିହାରେ ଆସିଥିଲା। ସେଇ ଆଇନରୁ ହିଁ ଆମେମାନେ ଯୋଉ ଏଇଠି ଆସିଛୁ, ସେଇ ଆଇନରୁ ହିଁ ଅଛି। ଆମର ଯେମିତି ଜାତୀୟ ସ୍ତରରେ ନାଲସା ଅଛି, ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟି, ରାଜ୍ୟ ସ୍ତରରେ ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ଆମର କଟକରେ ଅଛି। ସେମିତି ସବୁ ଜିଲ୍ଲା, 30ଟା ଜିଲ୍ଲାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ଯୋଉଟା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଅଛି, ଆଉ ତାଲୁକ ଲେଭେଲରେ ଅଛି ତାଲୁକ ଲିଗାଲ ସର୍ଭିସ କମିଟି। ତ ସେଇଗୁଡ଼ା କାହିଁକି ହେଇଛି, ସେଇଗୁଡ଼ା ଆମର କ'ଣ ପାଇଁ ତିଆରି ହୋଇଛି? ତ ଯେମିତିକି ଆମର ସେଇ ସମ୍ବିଧାନରେ ହିଁ ଅଛି right to free legal aid। ଆମର ଯୋଉ ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ଆମର ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ। ଯେମିତି ଧନୀ ଗରିବ ସମସ୍ତଙ୍କ ପାଇଁ ଆଇନ ସମାନ। ତ କିନ୍ତୁ କେମିତି ସେ ତ ଯିଏ ଗରିବ, ସେ ତ କୋର୍ଟ ଫି ଦେଇପାରିବନି, ଆପଣଙ୍କର ଗୋଟେ ତା ନିଜ ଇଚ୍ଛାରେ ଓକିଲ ଆପଏଣ୍ଟ କରିପାରିବନି, କାହିଁକିନା ସେମାନେ ବି ଗୋଟେ ପ୍ରଫେସନ କରିଛନ୍ତି। ତ ତାଙ୍କର ଯୋଉଗୁଡ଼ା ଦରକାର, ଯେତିକି ତାଙ୍କର ଥାଏ ମିନିମମ୍, ସେ ତାକୁ ସେମାନେ ଗରିବ ଲୋକମାନେ ଦେଇପାରୁନାହାନ୍ତି। ଯେହେତୁ ଦେଇପାରୁନାହାନ୍ତି, ତାଙ୍କ ପାଇଁ ଆଇନ କେମିତି ସେ ତା ଦେହରେ ଉପଲବ୍ଧି କରିବେ? ସେଇଥିପାଇଁ ଆଇନ କାହିଁକି ସମାନ? କାହିଁକିନା ତାଙ୍କ ପାଇଁ ଆମର ଲିଗାଲ ସର୍ଭିସ ଅଥରିଟି ଆକ୍ଟରେ ଆମର ସେକ୍ସନ 12ରେ ତାଙ୍କର ଅଛି right to get free legal aid। କୋଉ କୋଉମାନେ ରାଇଟ୍ ଟୁ ଫ୍ରି, ଯୋଉ ମାଗଣା ଆଇନ ସେବା କୋଉମାନେ ପାଇପାରିବେ, ତ ସେଇଥିରେ ହିଁ, ସେଇ ଆକ୍ଟରେ ହିଁ ସେକ୍ସନ 12 ଅନୁସାରେ ଲେଖା ହେଇଛି କି ମହିଳା, ଶିଶୁ, ଆପଣଙ୍କର ଯୋଉଟା ଡିସେବଲ୍ଡ ପର୍ସନ୍ସ, ଆଉ ଯୋଉମାନେ ଆମର ଅଣ୍ଡର ଟ୍ରାଏଲ ପ୍ରିଜନର୍ସ, ଯୋଉମାନେ କେସ୍ ହଉଛି ଯାହାର, ଆଉ ଯୋଉମାନେ ହଉଛନ୍ତି ଆମର ଯୋଉଟା ନ୍ୟାଚୁରାଲ କ୍ୟାଲାମିଟିଜ ଆଫେକ୍ଟେଡ ପର୍ସନ, ଯୋଉଠି ବାତ୍ୟା ବନ୍ୟା ହଉଛି ଯୋଉଠି ସେଇମାନେ ଅଛନ୍ତି, ଆଉ ଯାହାର ବାର୍ଷିକ ଆୟ ଆଗରୁ ଥିଲା ଲକ୍ଷେ ଟଙ୍କା ହେଇଥିବ, ଏବେ 3 ଲକ୍ଷରୁ କମ୍ ଯାହାର ହେଇଥିବ, ତ ସେଇମାନେ ଅନ୍ତର୍ଭୁକ୍ତ ମାଗଣା ଆଇନ ସେବା ଉପଲବ୍ଧି ପାଇବା ପାଇଁ ସେମାନେ ହିଁ ଯୋଗ୍ୟ।
Bureau report, Focus on Nation News.